ଗତକାଲି ଦିନ ପ୍ରାୟ 12ଟା ହେବ। କଟକ ରେଳ ଷ୍ଟେସନ ଛାଡ଼ି ଆସାମ ଗୁଆହାଟୀ ଅଭିମୁଖେ ଆଗକୁ ଆଗକୁ ବଢ଼ୁଥାଏ ବାଙ୍ଗାଲୋର କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ୍। ହଠାତ୍ ଧଡ଼ ଧଡ଼ ଶବ୍ଦ ହେଲା ଆଉ ଚିତ୍କାର ଶୁଭିଲା। ସମସ୍ତେ ଧାଇଁଗଲେ ଆଉ ଦେଖିଲା ବେଳକୁ ଯାହା ଥିଲା ତାହା ଛାତି ଥରାଇଗଲା। ଦେଖିଲା ବେଳକୁ ଯାହା ଥିଲା, ସମସ୍ତେ ଠାକୁରଙ୍କୁ ଡାକିଲେ ଆଉ ସମସ୍ତେ କହିଲେ, ଏ ହେଉଛି ବାହାନଗା ଭଳି ଦୃଶ୍ୟ। ଦର୍ଶକ ବନ୍ଧୁ, ବାହାନଗାର ଦୃଶ୍ୟ, ବାହାନଗାର କରୁଣ କାହାଣୀ, ବାହାନଗାର ଚିତ୍ର, ବାହାନଗାର ଘଟଣା କେହି କେବେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବ ନାହିଁ। ସେଦିନ ସନ୍ଧ୍ୟାରେ ରେଳ ଟ୍ରାକ୍ ଉପରେ ଲୁହାର ଶଗଡ଼ି କିଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଗଲା, ଶହ ଶହ ଲୋକଙ୍କର ପ୍ରାଣ ପଳାଇଗଲା। ଦର୍ଶକ ବନ୍ଧୁ, କାଲି ବି ଶହ ଶହ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, କାଲି ଟ୍ରେନ୍ ଭିତରେ 1600ରୁ ଅଧିକ ଯାତ୍ରୀ। ଦର୍ଶକ ବନ୍ଧୁ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ଅନେକ ଅଛି। କିନ୍ତୁ ଏହାରି ଭିତରେ 1600 ଯାତ୍ରୀଙ୍କର ଯେ କାଲି କ'ଣ ହୋଇଥାନ୍ତା, ତାହା କେବଳ ଭଗବାନଙ୍କୁ ଜଣା। ଦର୍ଶକ ବନ୍ଧୁ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଯମ ମୁହଁରୁ 1600 ଯାତ୍ରୀ ଫେରି ନଥାନ୍ତେ। ଦର୍ଶକ ବନ୍ଧୁ, ଏହାଠାରୁ ଗୋଟେ ବଡ଼ ଖବର ଆସୁଛି ଯେ ଖରାପ ଟ୍ରାକ୍ରେ ଟ୍ରେନ୍ ଗଡ଼ୁଥିଲା। ହଁ, ଖରାପ ଟ୍ରାକ୍ରେ ଟ୍ରେନ୍ର ବେଗ 50 କିଲୋମିଟର ବେଗରୁ ଅଧିକ ଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣଟିଏ ଘଟିଗଲା। ଦର୍ଶକ ବନ୍ଧୁ, ଏବେ ସବୁଠି ଚର୍ଚ୍ଚା, ଖରାପ ଟ୍ରାକ୍ରେ 50 କିଲୋମିଟରରୁ ଅଧିକ ବେଗରେ ଟ୍ରେନ୍ ଚଲାଇବା ପାଇଁ ଅନୁମତି ଦେଲା। ଏସବୁ ଭିତରେ କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ହଠାତ୍ ଧଡ଼ଧଡ଼ ଶବ୍ଦ କରିବା ସହ ଟ୍ରେନ୍ ଅଧାରୁ ଅଧିକ କୋଚ୍ ରେଳ ଲାଇନ୍ରୁ ବାହାରି ବାମ ପଟକୁ ଢଳି ପଡ଼ିଲା, ସେତେବେଳେ କୋଚ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହୋଇ କିଛି ମିଟର ମାଟିରେ ଘୁଷୁରି ହେବା ପରେ ଅଟକି ଯାଇଥିଲା। ଆଉ ଏ ରେଳ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସୌଭାଗ୍ୟବଶତଃ କୋଚ୍ ଗୁଡ଼ିକ ପଲଟି ନାହିଁ। ଆଉ ଯଦି ପଲଟିଥାନ୍ତା, କେତେ ବଡ଼ ଯେ ବିପଦ ଘଟିଥାନ୍ତା। ଯେହେତୁ କୋଚ୍ ଗୁଡ଼ିକ ପଲଟି ନାହିଁ, ତେବେ ଗୋଟେ ବଡ଼ ବିପଦ ଟଳି ଯାଇଛି। ଆଉ ଏହାରି ଭିତରେ ଖବର ଆସୁଛି ଯେ ଟ୍ରେନ୍ ଭିତରେ 1600ରୁ ଅଧିକ ଯାତ୍ରୀ ଥିଲେ, ଯିଏ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। Bureau report, Odisha Bhaskar.